ଜୟପୁରବାସୀ ଦେଖିଦେଲେ ଇଏ ଡିପିଆର୍ କେତେ ଭଲ ଡିପିଆର୍। ଏବଂ ଆପଣଙ୍କର କୋଉଠି କହିଥିଲେ ରାଜ୍ୟ ସରକାର, ମୁଁ ତ ଜାଣିନାହିଁ କୋଉଠି କହିଥିଲେ, ଆପଣ ଜାଣିଥିବେ, ଆପଣଙ୍କ ପାଖରେ ଖବର ଥିବ, କିନ୍ତୁ ମୋ ପାଖରେ ଖବର ନାହିଁ ସେ ଡିପିଆର୍ ଭଲ ଡିପିଆର୍ ବୋଲି କିଏ କହିଥିଲେ। ଏବଂ ନିଜେ ବର୍ତ୍ତମାନ ଚେୟାରମ୍ୟାନ୍ କହୁଛନ୍ତି ଯେ ସେତିକି ଟଙ୍କାରେ କାର୍ଯ୍ୟ ହେବନି। 3 ମାସ ତଳେ 15 କୋଟି ଥିଲା, ଆଜି 50 କୋଟି ହେଇଗଲା ଚେୟାରମ୍ୟାନଙ୍କ ଭାଷାରେ।
Sir, sanction.
15 କୋଟି ଟଙ୍କା ମୋ ପୋଖରୀ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କଲେ ଜୟପୁର ପୌର ପରିଷଦ, ସେଥିରେ ପାଖାପାଖି 5 କୋଟି 90 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କାର ବିଲ୍ ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ବାଟମରଣା ହେଇଛି 5 କୋଟି 60 ଲକ୍ଷ ଟଙ୍କା।
ଜଗନ୍ନାଥ ସାଗର ଯେହେତୁ ଜୟପୁର ସହରର ଗୋଟେ ହୃଦୟ ଭଳିଆ, ଗୋଟେ ଲାଇଫ୍ ଲାଇନ୍ ଭଳିଆ ରହୁଛି, ତାର ଓଭରଅଲ୍ ଡେଭଲପମେଣ୍ଟ, ସ୍ପେଶାଲି ସେଠି ଯିଏ ବି ପବ୍ଲିକ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନଙ୍କର ରିକ୍ୱାରମେଣ୍ଟସ୍, ତାଙ୍କର ଫେସିଲିଟି ସବୁ ନଜର ରଖିକିରି ଆମେ ଗୋଟେ ଏଇଟା ଟେଣ୍ଟେଟିଭ୍ ଡିପିଆର୍ ଗୋଟେ ଆମେ ତିଆରି କରିଛୁ। ଏବଂ ଆମେ ରେଗୁଲାରଲି HNUD ଡିପାର୍ଟମେଣ୍ଟର ମଧ୍ୟ ଗାଇଡାନ୍ସ ନେଉଛୁ, ସେଟାକୁ କେମିତି ପ୍ରପରଲି ଗାଇଡ଼ଲାଇନ୍ସ ଅନୁସାରେ କାର୍ଯ୍ୟକାରୀ କରିବା। ଏବଂ ଯେଉଁ ଅଭିଯୋଗ ଆମକୁ ଆସିଛି, ସେ ବିଷୟରେ ନିଶ୍ଚିତ ଭାବରେ ଯାଞ୍ଚ କରାଯିବ। ଏବଂ ଏବେ ତ HL ତରଫରୁ ଯେଉଁ ଫଣ୍ଡିଂ ଆସିଲା, ତାର ପେରିଫେରାଲ ଡେଭଲପମେଣ୍ଟ କାମ ମଧ୍ୟ ଚାଲିଛି। ଆଶା କରୁଛୁ।
ସାର୍, ଆଗରୁ ଡିପିଆର୍ ହେଇଥିଲା, ଏବେ ନୂଆ ଡିପିଆର୍ ନା ସାର୍ ପଇସା
ନାଇଁ, ଆଗରୁ ଯେଉଁ ହେଇଥିଲା ସେଟା ପେରିଫେରାଲ ଡେଭଲପମେଣ୍ଟ ପାଇଁ ନାହିଁ। ସେଟା ଯେଉଁ ସାଗରର ରିଜୁଭନେସନ୍, ଯେଉଁଟା ମାଟି କାଟିବା ପାଇଁ ଯେଉଁ ସିଲ୍ଟେସନ୍ ହେଇଥିବ, ସିଲ୍ଟ ଗୁଡ଼ାକ କାଟିବା ପାଇଁ ଡିପିଆର୍ ହେଇକରି ସେଟା କାର୍ଯ୍ୟକାରୀ ହେଇଛି। ଏବେ ଯେଉଁ ପେରିଫେରାଲ ଡେଭଲପମେଣ୍ଟ ମଧ୍ୟ ଦରକାର ପଡ଼ୁଛି, ଯଦି ସେଠି କିଏ ୱାକିଂ ପାଇଁ ଯିବେ, ଇଭିନିଂ ବୁଲାବୁଲି କରିବା ପାଇଁ ଯିବେ, ସେ ସବୁ କମ୍ପୋନେଣ୍ଟସଟା ଆମେ HL କମ୍ପୋନେଣ୍ଟରେ ରଖିଛୁ। ଏଟା ଗୋଟେ ହୋଲିଷ୍ଟିକ୍ ମାଧ୍ୟମରେ ବୋଥ ରିଜୁଭନେସନ୍ ଅଫ୍ ସାଗର ଏବଂ ଯଦି ପର୍ଯ୍ୟଟକ ବା ସହରବାସୀ ସେଇଠି ଆସିବେ, ସେମାନେ କେମିତି at least 1 or 2 hour ସେଠି ସ୍ପେଣ୍ଡ କରିପାରିବେ ଭଲ ଭାବରେ, ତାକୁ ନେଇକି ଆମେ ଡିପିଆର୍ ବନାଇଛୁ। ଟାଇମ୍ ଫ୍ରେମ୍ ଯଦି କହିବା, ଆମେ ଟାର୍ଗେଟ୍ ରଖିଛୁ HL କାମ ସାରିବା ପାଇଁ ମାର୍ଚ୍ଚ ଏପ୍ରିଲ 2024-25 ସୁଦ୍ଧା ସାରିବା ପାଇଁ ଗୋଟେ ଟାର୍ଗେଟ୍ ରଖିଛୁ। ସିଲ୍ଟେସନ୍ କାମ ମଧ୍ୟ ସାଇମଲ୍ଟେନିୟସ୍ ଚାଲିବ।